ବିଜେଡି ଟୋକା ବାଡେଇବୁ ଆମେ ଚୌକା ଛକା। ଏ ବିଜେଡି ଟୋକା ବାଡେଇବୁ ଆମେ ଚୌକା ଛକା।
ରେଡି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଇଂରାଜୀ ନବବର୍ଷର ବହୁତ ସାରା ଅଭିନନ୍ଦନ। ତ ଆଜି ଆମର ବନ୍ତ ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ହେଉଛି ବନ୍ଧୁ ମିଳନ ହେଉଛି। ସବୁ ଆମର ଯେତିକି ବି ଅଛନ୍ତି ବିଜୁ ଜନତା ଦଳର ଛାତ୍ର ଆଉ ଯୁବ, ସମସ୍ତେ ଆଜି ଗୋଟେ ଏକଜୁଟ ହେଇଛନ୍ତି। ଆମର କାଦୁଅବରାଙ୍ଗର ଗୋଟେ ପଣିରେ ହେଉଛି ପାର୍ଟିଟା। ତ ମୁଁ ଏବେ ବାହାରିକି ଚାଲିଲି। ଯାଇକି ପହଞ୍ଚିଲା ପରେ ଦେଖିବା ଏଠି କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି, କ'ଣ ପାର୍ଟି ହେଉଛି। ଗୋଟେ ମଜାମସ୍ତି ହେବ ଆଉ ନୂଆ ବର୍ଷରେ ସମସ୍ତେ ମିଶିବେ ଗୋଟେ ଆମର ସବୁ ବନ୍ଧୁମାନେ ଯିବା। ଆଉ ବର୍ତ୍ତମାନ ଚାଲିଛି, ହେଇଗଲେଣି ସରମରା, ଆଉ ଅଳ୍ପ ବାଟ ଆଉ ଯିବା, ଯାଇକି ଦେଖିବା କେମିତି କ'ଣ ଚାଲିଛି। ଆଉ ମୁଁ ଗୁଗୁଲ ମ୍ୟାପ୍ ଦେଖିକି ଆସୁଥିଲି, ରାସ୍ତା ଗୋଟେ ଅଲଗା ଜାଗାରେ, ମୋତେ ଗୁଗୁଲ ମ୍ୟାପ୍ ଆଣି ଗୋଟେ ପୁରା ବିଲ ଭିତରେ ନେଇକି ଯାଉଛି। ପୁରା ଖତରନାକ ରାସ୍ତା। ଏଇ ଭିଡ଼ ପନ୍ତରେ ମୁଁ ଆଇଲିଣି ବୋଧେ 2 କିଲୋମିଟର ଖଣ୍ଡେ ଏଇ ରାସ୍ତାର। ଖାଲି ମଝିରେ ଟିକେ ଦେଖାଯାଉଛି, ସେଇ ରାସ୍ତାରେ ଚାଲିଛି। ଆଉ ଜମା ଗୁଗୁଲ ମ୍ୟାପ୍ କେତେବେଳେ ଭରସା କରିବନି, ଫସିଯିବ ଟୋଟାଲ। କ'ଣ ଦୀପ, କ'ଣ କହୁଛ? କୁହ ଦୀପ, କ'ଣ କହୁଛ?
ଦୀପାକୁ ପ୍ରବଳ ପକୋଡ଼ା ଖାଇସାରିଲେଣି।
କେତେ ଖାଇଲାଣି? କେତେ?
କିଲୋ ପକୋଡ଼ା ଖାଇ
ପାଖାପାଖି କିଲୋ 300।
କିଲେ
ଦୀପୁ ଆରମ୍ଭ କରିଛି।
କ'ଣ କହୁଛ କୁହ।
ନା, ମୁଁ ପକୋଡ଼ା ହେଇଗଲାଣି, ଖାଇଦିଅ।
ଖାଇଦିଅ। ଭିତରେ ସବୁ ରୋଷେଇ ଚାଲିଛି, ଭିତରେ ପୁରା ଜଙ୍ଗଲ। ଆଉ ହଁ, ଏବେ ଆମର ଅଛନ୍ତି ଏଠି ଛାତ୍ର ନେତା। ଏ ନୁଚି କଣ ଖାଉଛ? ହଁ, ପନିର ନେଇ ଖାଇବାକୁ। ହଁ, ଏଠି କଣ ମାଛଟା ବନା ହଉଛି ନା?
ପକୋଡ଼ାଟା ଦେଖେଇ ଦଉନୁ ଏଇଟା ଏଇ ବନା।
ପୁରା ମ୍ୟାରିନେଟ୍ କରି ଜବରଦସ୍ତ ପକୋଡ଼ା ଛଣା ଚାଲିଛି। ଆଉ
ଜାମ ପଡ଼ିଆ, ଜାମୁକୁଳି ପଡ଼ିଆ।
ପକୋଡ଼ା ଟିକେ ହାର୍ଡ କର, କଣ କହୁଛନ୍ତି?
ପାଟି କାମ, ମଟନ ଦବ, ପନିର ଦବ।
ରେଡି। ଏ କଣ ହେଲା, କ୍ରିକେଟ ମ୍ୟାଚଟା କଣ ହେଲା ଦୀପୁ?
ଟାଇମ୍ ଲାଗୁଛି।
ହଁ, ଲାଗୁ ଆଉ, ଆରାମସେ ହଉ। ଆଉ କଣ ଅଛି? ଏଇଟା କି ମାଛ ଟିବୁ ନାଇଁ? ରୋହି।
ଲୁଣ ଫୁଣ ଠିକ ଅଛି ନା ଦେଖ।
ଦୀପ, ଲୁଣ ଠିକ ଅଛି ତ ଦୀପ ବାବୁ? ଇରେ ପକୋଡ଼ାଟା ପୁରା ଦମ ଅଛି। ଏଇଟା କଣ? ଏଇଟା କଣ ହେଇଛି? ମଟନଟା ଏଇଟା।
ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସନ୍ଦୀପ ମଲ୍ଲିକ ଜିନ୍ଦାବାଦ। ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ସବୁ ୱେଟ୍ କରୁଛନ୍ତି ବଣୁ ହେଇକି। ସବୁ ଆଉ ସବୁ ଆଉ।
ଖାଲି ବିଜେଡି ଟୋକା ବାଡେଇବେ ଚୌକା ଛକା।
ଜୟ ନବୀନ।
ବୁବୁ କାହିଁ କରେ? ବୁବୁଟା ଏଇଠି ଥିଲା କଣ?
ସନ୍ଦୀପ ଭାଇ welcome, ସନ୍ଦୀପ ଭାଇ welcome, Sandeep ଭାଇ welcome, Sandeep ଭାଇ
ଭାଇ, ନମସ୍କାର।
ସନ୍ଦୀପ ଭାଇ welcome, Sandeep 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 ଭାଇ welcome.
ବିଜୁ ଯୁବ ଛାତ୍ର ଜନତା ଦଳ ସ୍ୱାଗତ କରନ୍ତି ସନ୍ଦୀପ ମଲ୍ଲିକ ସ୍ୱାଗତମ, ସନ୍ଦୀପ ମଲ୍ଲିକ ସ୍ୱାଗତମ। ଅଣୁ ଭାଇ ଜିନ୍ଦାବାଦ। Welcome, welcome Sandeep Mallick, welcome. ସ୍ୱାଗତମ। ଅଣୁ ଭାଇ ଜିନ୍ଦାବାଦ। ସନ୍ଦୀପ ମଲ୍ଲିକ ଜିନ୍ଦାବାଦ। ଯୁବ ଛାତ୍ର ସ୍ୱାଗତ କରନ୍ତି ସନ୍ଦୀପ ମଲ୍ଲିକ ସ୍ୱାଗତମ। ଯୁବ ଛାତ୍ର ସ୍ୱାଗତ କରନ୍ତି ସନ୍ଦୀପ ମଲ୍ଲିକ ସ୍ୱାଗତମ। ଆମ ପ୍ରିୟ ବିଧାୟକ ସନ୍ଦୀପ ଭାଇ ଜିନ୍ଦାବାଦ। କରି ପ୍ରିୟ ବିଧାୟକ ସନ୍ଦୀପ ଭାଇ ଜିନ୍ଦାବାଦ। ସନ୍ଦୀପ ଭାଇ ଜିନ୍ଦାବାଦ। ସନ୍ଦୀପ ଭାଇ ଜିନ୍ଦାବାଦ। ଆମ ପ୍ରିୟ ବିଧାୟକ ସନ୍ଦୀପ ଭାଇ ଜିନ୍ଦାବାଦ। ସନ୍ଦୀପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଖାଉ।
ସୁଖ ଦୁଃଖର ସାଥୀ, ଯୁବ ଛାତ୍ରଙ୍କ ଆଦର୍ଶ, ତାଙ୍କୁ ଅନୁରୋଧ କରୁଛୁ ଯେ ନବବର୍ଷରେ ଯୁବକ ଛାତ୍ରମାନଙ୍କୁ ଆପଣ ଦିଗ୍ଦର୍ଶନ ଦିଅନ୍ତୁ, ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ ଯେ ଆମମାନେ ଏ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକକୁ କେମିତି ବିକାଶ ଉପରେ ବିକାଶ କରିବୁ। ତେଣୁ ମୁଁ ଅନୁରୋଧ କରୁଛି ଆମ ପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କୁ ସେ ତାଙ୍କର ବନ୍ଧୁ ମିଳନ ସମ୍ପର୍କରେ ଏବଂ ଯୁବ ଛାତ୍ରଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେବା ପାଇଁ।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ଆଜି ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ 2025। ଆମ ସହିତ ପ୍ରଫୁଲ୍ଲ ଭାଇ ଅଛନ୍ତି, ଅନୁ ଭାଇ ଅଛନ୍ତି, ପୁଅ ସାମାଲ ଆମର ଯିଏକି ଜିଲ୍ଲାର ଯୁବ ସଭାପତି, ଛାତ୍ର ସଭାପତି ଜିଲ୍ଲାର ଦୀପ୍ତି ସୂର୍ଯ୍ୟ ବିଶାଳ ଦୀପୁ, ଏଠି ଆମର ବ୍ଲକର ଛାତ୍ର ସଭାପତି, ଯୁବ ସଭାପତି ସତ୍ୟ ଏବଂ ରାଜ୍ୟର ଜେନେରାଲ ସେକ୍ରେଟାରୀ ଯୁବ ସାନ ଭାଇ ଲାଲା ଏବଂ ଚିନୁ, ଯାହାର ପ୍ରୟାସରେ ଆଜି ଏହି କାର୍ଯ୍ୟକ୍ରମଟି ସମସ୍ତେ ନେଇ ସେ କରିପାରିଛି ଏବଂ ସମସ୍ତ ସରପଞ୍ଚ ବନ୍ଧୁମାନେ ଏବଂ ସମସ୍ତ ଯୁବକମାନେ, ସମସ୍ତ ସିନିୟର ଲୋକମାନେ, ଆମର ଏଠି ଅଶୋକ ଭାଇ ବି ଅଛନ୍ତି, ସମସ୍ତ ଯେଉଁମାନେ ଏଠି ଅଛନ୍ତି, ବିଜୟ ବି ଅଛନ୍ତି ଏଠି, ପପୁଠୁ ନେଇ ଧରଣୀ ଭାଇଠୁ ନେଇ ଟିପନ ଆମର ଛାତ୍ର ସଭାପତି, ଏଠି ସୁଦିଆଠୁ ନେଇ ସମସ୍ତେ ଯେଉଁମାନେ ଅଛନ୍ତି, ଏ ଗିରିଆଇ ବି ମଧ୍ୟ ଅଛି, ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଠି ଆମର ଦାଇ ବି ଅଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଏଠି ବାପି ମଧ୍ୟ ଅଛି, ଆମର ଗଣିଜାଙ୍ଗର PS member, ସରି, ଲିଟୁ ବି ଅଛି। ସମସ୍ତେ ଏଠି ଯେତେ ସମସ୍ତେ ଅଛନ୍ତି, ଗୋଟିଏ କଥା କହିବି, ମୁଁ ଏଇ 8 ମାସ ଭିତରେ, 7 ମାସ, ଆଜିକି 4 ତାରିଖ, ଆଜି କେତେ ତାରିଖ ହେଲା? 3 ତାରିଖ। ଆଜି 7 ପୁରୁଛି, କାଲିକି 8 ଚାଲିବ। ତା ପୂର୍ବରୁ 2 ମାସ ଡିକ୍ଲେୟାର, 9 ମାସ ସମସ୍ତଙ୍କ ସହିତ ଯେଉଁ ସମ୍ପର୍କଟା ଡେଭଲପ୍ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଗୋଟେ ଆନ୍ତରିକତା ସହିତ ଦଳ ସହିତ ଯେଉଁ ଦଳ ପାଇଁ କାମ କରିବା ଏବଂ ଦଳକୁ ଜିତେଇବା ଯାହା ହେଇଛି ତା ଆପଣମାନେ କରେଇଛନ୍ତି, କଠିନ ପରିଶ୍ରମ କରିଛନ୍ତି, ଲଢ଼େଇ କରିଛନ୍ତି ଏବଂ ଆପଣମାନେ ଜିତିଛନ୍ତି। ଆଗାମୀ ଦିନରେ ସରକାର ନଥିଲେ ମଧ୍ୟ ମୁଁ ଆପଣ ସବୁବେଳେ ଚେଷ୍ଟା କରିଛି ଏବଂ କରିବି, ପ୍ରତ୍ୟେକ ଦଳୀୟ କାର୍ଯ୍ୟକ୍ରମ, ଦଳର ଲୋକ, ସାଧାରଣ ଲୋକ, ଯାହାର ଯେକୌଣସି ସମସ୍ୟା ଯେଉଁ ସମୟରେ ଆପଣମାନେ ପହଞ୍ଚିବେ, ମୁଁ ଚେଷ୍ଟା କରିଛି ଏବଂ କରିବି ଯେ ଆଗକୁ ସେ କାର୍ଯ୍ୟକ୍ରମକୁ ଯେମିତି ସୁଚାରୁ ରୂପେ କରିପାରିବି। ତା ସହିତ ଏଠି ଛାଡ଼ି ଦେଇଛି, ପରମେଶ୍ୱର ଭାଇ ମଧ୍ୟ ଅଛନ୍ତି ଏଠି, ଷଣ୍ଡ ଅଛି, ମୁଁ ଛାଡ଼ି ଦେଇଗଲି ଅଧାରୁ, ପପୁଠୁ ନେଇ ଏଠି ଆମ ସେ ବାପି ମଧ୍ୟ ଅଛି ଆମର ସେଣ୍ଟରା। ଆମେ ଯଦି ଏକଜୁଟ ହେବା, କୌଣସି ଶକ୍ତି ନାହିଁ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଆମକୁ ହରେଇ ପାରିବ।
ବନ୍ତ ବ୍ଲକରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ବନ୍ତ ବ୍ଲକରେ ଆମେ ନିଶ୍ଚିତ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ତାକୁ ଆମେ ବିଜୟ ଲାଭ କରିବା। କାରଣ ସମସ୍ତେ ମୁଁ ୟା ଭିତରେ ବହୁ କଥା ହେଇଛି, କ'ଣ ହେବାକୁ ଯାଉଛି ମୁଁ ତାକୁ ଲକ୍ଷ୍ୟ ରଖିଛି। ଆଗକୁ ଏଇପାଇଁ ଆମେ ଜିତିବା, କାରଣ ଆମ ଭିତରେ ଏକତା ଅଛି। ଯେତେ ମନାନ୍ତର ଯାହା ଭିତରେ ଥାଇପାରେ, ଘର ହଉ କି ରାଜନୀତି କ୍ଷେତ୍ର ହଉ, ସମସ୍ତଙ୍କ ଟିକେ ଟିକେ ମନାନ୍ତର ରହିବ, କିନ୍ତୁ ଦଳୀୟ କଥା ବେଳେ ସବୁ ଏକ। ଦଳୀୟ କଥା ମାନେ ଯେତେବେଳେ ସବୁ ଏକ, ତାପରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଏକ। ସରକାର ନଥାଇପାରେ, କିନ୍ତୁ ଆମେ ଉଚିତ ଯଦି ଏକତ୍ରିତ ହେଇ ଆମେ ଯଦି ଉଚିତ ଢଙ୍ଗରେ ଉପସ୍ଥାପନ କରିପାରିବା, କୌଣସି ଶକ୍ତି ନାହିଁ ଆମକୁ ହରାଇ ପାରିବ। ୟା ଭିତରେ ସାନ ଭାଇ ବସନ୍ତ ମଧ୍ୟ ପଳେଇ ଆସିଛି, ସପନ ଭାଇ ମଧ୍ୟ ଏଠି ଅଛନ୍ତି। ଏଠି ଆମର ବଣ୍ଟିଠୁ ନେଇ ଆମର ସମସ୍ତେ ଯେଉଁ ଯେଉଁ ଛାଡ଼ି ଫାଲ୍ଗୁନି, ନନା, ମୁନା, ଆଲୁ। ତ ମୋର କହିବା କଥା ଅଛି, ଆମେ ଆଗାମୀ ଏ 25ରେ ଚେଷ୍ଟା କରିବା ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ। ସାଧାରଣ ଲୋକଙ୍କ କଥା ଯେତେ ବୁଝିବ, ଆମକୁ ନିଶ୍ଚିତ ଇଲେକ୍ସନ୍ ସେତେ ଇଜି ହେବ। ମୁଁ ଦେଖ, ତମେ ଲକ୍ଷ୍ୟ କରିଥିବ, ଏଇ 7 ମାସ, 2 ମାସ, 9 ମାସ, ପ୍ରଥମ 2 ମାସ ମୁଁ ମୋ ପାଇଁ ଜିତିବା ପାଇଁ, ଆପଣମାନଙ୍କ ପାଇଁ ଜିତିବା ପାଇଁ, ନବୀନ ପଟ୍ଟନାୟକ ଜିତିବା ପାଇଁ କଠିନ ପରିଶ୍ରମ କରିଥିଲି। କିନ୍ତୁ ଜିତି ସାରିଲା ପରେ ଦେଖିଥିବ, ଏଇ 7 ମାସ କଣ୍ଟିନ୍ୟୁ ଏମିତି କୌଣସି କାର୍ଯ୍ୟକ୍ରମ ନାହିଁ ମୁଁ ଯାଉନାହିଁ ଏବଂ ଭୁବନେଶ୍ୱର ଗଲେ ବି ମଧ୍ୟ ଗୋଟେ 2 ଦିନ ମଧ୍ୟ ପୁଣି ଫେରି ଆସୁଛି। ସବୁଦିନ ଚେଷ୍ଟା କରିଛି ତୁମମାନଙ୍କ ସହିତ ରହିକି କାମ କରିବା ପାଇଁ ଏବଂ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ। ମୁଁ କାହିଁକି ଏତିକି ବୁଲୁଛି? କାରଣ ଏଇ ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଯେଉଁ ଆସୁଛି, ମୁଁ ଯଦି ସେତିକି ନ ଖଟିବି, ତମେମାନେ ଯଦି ସାଧାରଣ ଲୋକଙ୍କ ସମସ୍ୟା ନ ଦୂର କରିବ, ତାହେଲେ ଆମେ ଜିତିପାରିବା ନାହିଁ। ତମର ଉଦ୍ଦେଶ୍ୟ ହେଉଛି ତମମାନଙ୍କୁ ଜିତେଇବା, ସଂଗଠନକୁ ସୁଦୃଢ଼ କରିବା।
ଅଧେ ଖାଇଦିଅ। ନେଲେ କ'ଣ ଖାଉଛ ନେଲେ?
ଏଇ ବନ୍ଧୁ ମିଳନର ଭୋଜି ଖାଉଛି, ଭାତ ମଟନ। ନବୀନା ଖାଇଲୁ ନବେ?
ନବୀନା ଖାଇସାରିଲାଣି। ସେପଟେ ଖାଇବା ପାଇଁ ଜୋରଦାର ଚାଲିଛି ପୁରା, ସବୁ ଖାଉଛନ୍ତି ସେପଟରେ। ଏଇଠି ଦେବୁନୁ। ବଳିବ। ଶକ୍ତି କେତେ ନମ୍ବର ପଇଲା ତୋର ଷ୍ଟାର୍ଟିଂ?
ତିନି ଥର ଖାଇଲାଣି, ତିନି ଥର ଭାଇ ଖାଇଲାଣି।
କେତେ ଖାଇଛି?
ଖାଉ, ଦିଥର ଖାଉ, ଦିଥର।
ମଟନ ଖାଇଲାଣି।
ଅନ୍ୟ ଲୋକ ଖାଇବେ ର ଶକ୍ତି କାହିଁ ଦଉଛି?
ଏଟା ଖାଲି ତୁ ଆଣିକି ଖାଉନୁ, ସମସ୍ତ ସାଲରେ ହାତ ବୁଲଉଛୁ। ପପୁ ବାବୁ ଏଠି ଖାଉଛନ୍ତି ଆମର। ଦମ ଅଛି ନା ମଟନ ବାବୁ? ତାକୁ ଖାଇଲୁ ନା?
ନା, ଖାଇନି। ସମସ୍ତେ ଗଲା ପରେ।
ଓ କର୍ତ୍ତା ଆଉ ଲୁଚିକି ଖାଉଛି ଗୋଟେ ଛୁଆ, ଲୁଚିକି। ଭାତ ସରିଗଲା କି? କହିଲି ନା, ଆଉଥରେ କହ, ହେଇନଥିଲା।
Happy new year.
New year happy.
କ'ଣ କହୁଛୁ? କ'ଣ କହୁଛୁ କହ ନା, କ'ଣ କହୁଛୁ କହ। କହ ଟିକେ, କହ ଟିକେ, ଟିକେ କହ, ଟିକେ କହ।